ଶୀତ ଦିନରେ ତ୍ୱଚାର ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ। ଶୀତ ଦିନରେ ତ୍ୱଚା ଥଣ୍ଡା ଯୋଗୁଁ ରୁକ୍ଷ ହୋଇଯାଏ ଏବଂ ଉଜ୍ଜ୍ୱଳତା ହ୍ରାସ ପାଇଥାଏ। ଏମିତିରେ ଶୀତ ଦିନରେ ତ୍ୱଚାରେ ଉଜ୍ଜ୍ୱଳତା ରଖିବା ପାଇଁ କ୍ଷୀର ବେଶ୍ ସହାୟକ ହୋଇଥାଏ। ତ୍ୱଚାରେ ହେଉଥିବା ନାଲି ବ୍ରଣ ଦୂର କରିବା ପାଇଁ କ୍ଷୀରକୁ ବ୍ୟବହାର କରିପାରିବେ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ କିପରି କ୍ଷୀରକୁ ବ୍ୟବହାର କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଅଧା ଚାମଚ କଳା ରାଶି ଏବଂ ଅଧା ଚାମଚ ସୋରିଷକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏହାକୁ ନେଇ କ୍ଷୀରରେ ମିଶାଇ ମୁହଁରେ ଲଗାଇବା ଦ୍ୱାରା ନାଲି ବ୍ରଣ ଦୂର ହୋଇଥାଏ। ଏହାଛଡ଼ା ଆପଣ କ୍ଷୀରରେ କିଛି ଲୁଣ ମିଶାଇ ସକାଳ ଏବଂ ସନ୍ଧ୍ୟାରେ ମୁହଁରେ ଲଗାଇଲେ ଲାଭ ପାଇପାରିବେ। ଲେମ୍ବୁ ରସ, ଆଳୁ ରସ, ଅଟାର ଚୋକଡ଼ ଏବଂ କ୍ଷୀରକୁ ମିଶାଇ ମୁହଁରେ ଲଗାନ୍ତୁ। ଖୁବ୍ କମ୍ ଦିନରେ ଫାଇଦା ଦେଖିପାରିବେ। ଦୁଇଟି ଗୋଲାପ ଫୁଲ ପେଷ୍ଟକୁ ଅଧା ଗ୍ଲାସ୍ କ୍ଷୀରରେ 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ପରେ ଏହାକୁ ନେଇ ଆସ୍ତେ ଆସ୍ତେ ମୁହଁରେ ମସାଜ କରନ୍ତୁ। ଏହା ଶୁଖିଯିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଫାଇଦା ମିଳିବ।